ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ। ଆଜି ମୋ ମନ ବହୁତ ଖରାପ ଅଛି। ଆଉ ଭଲ ଲାଗୁଛି କଟନର ଏଇଟା, ବହୁତ ଭଲ ଲାଗୁଛି ଏଇଟା। ମାନେ ଆମେ ଯାଇଥିଲି କାଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ମୁଁ ଜୁଲି, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ମୋ ମନ ବହୁତ ଖରାପ ଅଛି, କାହିଁକିନା ମୁଁ ଆଜି ସକାଳେ ଭିଡ଼ିଓ ବନେଇଥିଲି ଡେଲି ରୁଟିନ୍, ଭାବିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ମୋର ବ୍ୟାଡ୍ ଲକ୍, ଡିଲିଟ୍ ହେଇଗଲା, ଏମିତି ମିଷ୍ଟେକ୍ରେ ଡିଲିଟ୍ ହେଇଗଲା। ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ନେକ୍ସଟ ଟାଇମ୍ ଆଉ କେତେବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଡେଲି ରୁଟିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନ୍ୟୁ ହେଇଥିବେ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ତ ଆଉ ଡେଲି ରୁଟିନ୍ ଦେଇପାରିଲିନି, ତ ଏବେ ଯାଉଛି ଲଞ୍ଚ ବନେଇବି। ଅଲରେଡ଼ି ଅଧା ବନେଇ ସାରିଲିଣି, ଅଧା ବୋଲେ ଆଜି ତ ଗୁରୁବାର, କିଛି ସେମିତି ନାହିଁ, ସାଧା ବନିବ। ତ ସେଥିଲାଗି ଡାଲି ଆଉ ଭାବିଛି କିଛି କରିବି ବୋଲି, ତ ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସରି ଫ୍ରେଣ୍ଡସ୍, ମୋ ପୁଅଟି ବହୁତ ଜୋରେ ପାଟି କରୁଛି, ତ ଟିକେ ଆବାଜ ଟିକେ ଅଲଗା ପ୍ରକାର ଆସୁଥିବ, ତ don't mind, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଲଞ୍ଚରେ କ'ଣ କ'ଣ ବନଉଛି, ଆଜି ଲଞ୍ଚରୁ ଇଭିନିଂ ପର୍ଯ୍ୟନ୍ତ କ'ଣ କ'ଣ କରିବି ସେଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଏବେ ମୁଁ କ'ଣ କ'ଣ ବନଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଗୋଟେ ଦୁଇଟା ଆଣିଥିଲି ତକିଆ ଖୋଳ। ଏଇଟା ମୁଁ ସକାଳେ ଯେଉଁ ଭିଡ଼ିଓ ବନେଇଥିଲି ସେଟାରେ ସବୁ ସେୟାର କରିଥିଲି, କିନ୍ତୁ କ'ଣ କରିବା, ସେଟା ତ ଡିଲିଟ୍ ହେଇଗଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତକିଆ ଖୋଳଟା କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଏଇଟା ନା ଚେନ୍ ସିଷ୍ଟମ୍ ବି ଅଛି ଏଇଠି। ଏଇଠି ଦେଖନ୍ତୁ ଚେନ୍ ଅଛି, ଏଇଟା ଚେନ୍ ଅଛି। ଆଉ ଭଲ ଲାଗୁଛି କଟନର ଏଇଟା, ବହୁତ ଭଲ ଲାଗୁଛି ଏଇଟା। ମାନେ ଆମେ ଯାଇଥିଲି କାଲି ମାର୍କେଟ, ତ ସେଥିଲାଗି ଦେଖିଲି ଏଇଟା ଭଲ ଲାଗିଲା। କଟନର ଏଇଟା ବହୁତ ଭଲ ଲାଗୁଛି, ମାନେ ଟିକେ ସ୍ମୁଥ୍ ଲାଗୁଛି, ଭଲ ଲାଗୁଛି। ତ ଆପଣମାନେ କହିବେ କମେଣ୍ଟରେ କେମିତି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବନେଇବି, ରୋଷେଇ କରିବି। ଡେରି ହେଇଗଲାଣି, ମାନେ ଏବେ ପ୍ରାୟ ହେଇଗଲାଣି 12:30 ଟାଇମ୍ ହେଇଗଲାଣି। ଏ ଭିଡ଼ିଓ ବନେଇବା ଚକ୍କରରେ ଏତେ ଟାଇମ୍ ହେଇଗଲାଣି, ପୁଣି ତା ସାଙ୍ଗରେ ଭିଡ଼ିଓ ଡିଲିଟ୍ ହେଇଗଲା, ମନ ବହୁତ ଦୁଃଖ। ଛାଡ଼ନ୍ତୁ, ଆଉ କ'ଣ କରିବା, ଆଜି ମୋର ବ୍ୟାଡ୍ ଲକ୍। ତ ଚାଲନ୍ତୁ, ଏବେ ବହୁତ ଗପି ଦେଲିଣି, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ମୁଁ କରିବି, କ'ଣ କ'ଣ କରିଛି ସେଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ବାଇଗଣ ତାୱା ଭଜା କରିବି। ତ ସେଥିପାଇଁ ଦେଖନ୍ତୁ ବେସନ 2 ଚାମଚ ନେଇଯାଇଛି, ଆଉ ତାପରେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇଛି। ତାପରେ ଅଳ୍ପ ଟିକେ ମୁଁ ନେଇଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ନେଇଛି ରାଶି ନେଇଛି। ରାଶି ପକାଇଲେ ବହୁତ ଭଲ ଲାଗିବ, ମାନେ ଦେଖିବାକୁ ବି ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଏସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେବି। ମିଶାଇ ସାରିକି ତାପରେ ମୁଁ ତାୱାରେ ଭାଜିବି। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମୁଁ ଏମିତି ପ୍ରାୟ କରେ, ଆଉ ଖାଲି ବି ଏମିତି ହଳଦୀ ଦେଇକିନା ଖାଲି ବି ମୁଁ ବହୁତ ଥର ବାଇଗଣ ଭାଜେ, ବହୁତ ବଢ଼ିଆ ଲାଗେ। ଆଉ କେବେ ସେଇଟା ସେୟାର କରିବି। ମୋର ତ କହିବାକୁ ଗଲେ ଫେଭରେଟ୍ ସେଇଟା। ଦେଖନ୍ତୁ ମୁଁ ଗୋଳା ଗୋଳି କରିସାରିଲିଣି। ଏବେ ଦେଖନ୍ତୁ ମୁଁ ତାୱାରେ ତେଲ ଦେଇଦେଲି। ତେଲ ଦେଇକି ଏବେ ବାଇଗଣକୁ ଦେଇଦେବି। ଆଉ ବାଇଗଣ ଏତେ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଏମିତି ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ ବାଇଗଣକୁ ଏବେ ମୁଁ ଦେଇଦେଉଛି। ଏତେ ବ୍ୟସ୍ତରେ ଆଜି ମୁଁ ରୋଷେଇ କରୁଛି, କ'ଣ କହିବି, ଟାଇମ୍ ତ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି ନା, 12:30 ପାଖାପାଖି ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ସବୁ କାମ କରୁଛି। ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଏବେ ମୁଁ ବାଇଗଣଟା ଭାଜି ଦେଉଛି, ତାପରେ ମୁଁ ଡାଲି ଫୁଟେଇକି ଆଳୁ ବାଇଗଣ ଭର୍ତ୍ତା କରିବି, ତାପରେ ଗୁଆଁର ଭାଜିବି। ଏତିକି ବାସ୍ କରିବି। ଏତକ ବି ବହୁତ ଟାଇମ୍ ଲାଗିଲା, ମାନେ ଟାଇମ୍ ପାଖାପାଖି 1:15 ନା 20 ହେଇଯାଇଥିଲା ଖାଇଲା ଆସିକି। ତ ଏବେ ଦେଖନ୍ତୁ ବାଇଗଣ ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ତ ଆର ପଟ ସାଇଡ଼୍ଟାକୁ ଓଲଟେଇ ଦେଲି। ବହୁତ ଭଲ ହେଇଥିଲା, କ୍ରିସ୍ପି କ୍ରିସ୍ପି ଲାଗୁଥିଲା ଆଉ ଟେଷ୍ଟି ଲାଗୁଥିଲା ବି, ଆଉ ମାନେ ଏତେ ବଢ଼ିଆ ଲାଗୁଥିଲା, କ'ଣ କହିବି ଆପଣମାନଙ୍କୁ।
ଦେଖନ୍ତୁ, ବାଇଗଣ ବି ହେଇଗଲାଣି, ମୁଁ ୟାକୁ ବାହାର କରିନେଉଛି। ବହୁତ ସହଜ ବନେଇବା ଆଉ ବହୁତ ଟେଷ୍ଟି ବି। ଆପଣମାନେ ଏମିତି ବନେଇଲେ ହିଁ ଜାଣିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆକୁ ବାହାର କରିନେଉଛି। ହେଇଗଲାଣି ସବୁ, ମାନେ ସବୁତକ ଭାଜି ହେଇଗଲାଣି। ତ ମୁଁ ବାହାର କରିନେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି ଆଉ ଟେଷ୍ଟି ବି ଲାଗୁଛି। ତ ଏପଟେ ଦେଖନ୍ତୁ, ମୁଁ ପିଆଜ ଫିଆଜ ସବୁ କଟାକଟି କରିଦେଉଛି। ବହୁତ ଜଲ୍ଦି ଜଲ୍ଦିରେ ଅଛି। ଦୁଇପଟେ ବସେଇଲେ ଟିକେ ସୁବିଧା ନାହିଁ ନା କିଚେନ୍ଟା, ସେଥିଲାଗି ଟିକେ ରୋଷେଇ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ସେଇଥିରେ ଆଡ଼ଜଷ୍ଟ କରିଦେଉଛି, ଆଉ କ'ଣ କରିବା? ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଚଳିଗଲେ ଭଲ। ଦେଖନ୍ତୁ, ଏଇଠି ଟିକେ ମୁଁ ସବୁ ଜିନିଷ ଚକଟା ଚକଟି କରିଦେଲି। ବାଇଗଣ ଆଳୁ ଚକଡ଼ୁଥିଲି। ତ ଦେଖନ୍ତୁ, ଭର୍ତ୍ତା ବି କରିଦେଲିଣି। ଆଉ ତାପରେ ଡାଲି ଫୁଟେଇବି ଆଉ ଗୁଆଁର ଭାଜିବି। ତ ଏପଟେ ଗୁଆଁର ଭାଜୁଛି, ସେଇଟା ମୁଁ ଦେଖେଇ ପାରିନି, କ୍ୟାପଚର୍ କରିପାରିନି କ୍ୟାମେରାରେ। ତ ଏପଟେ ଗୁଆଁର ଭାଜି ସାରିଲା ପରେ ଏପଟେ ମୁଁ ଡାଲି ଫୁଟେଇବା ପାଇଁକା କଡ଼େଇ ବି ବସେଇଦେଲି। ବହୁତ ବ୍ୟସ୍ତରେ ଥିଲି ତ ଏମିତି କରିଦେଲି ସବୁ କାମ। ପ୍ରାୟ ସବୁ କାମ ହେଇଗଲାଣି, ଡାଲିଟା ଖାଲି ଫୁଟେଇବି। ତ ଏବେ ଦେଖନ୍ତୁ, ମୋର ସବୁ ରେଡ଼ି କରିସାରିଲିଣି। ଆମର ସବୁ ବଢ଼ା ବଢ଼ି ବି ହେଲାଣି। ଗୁଆଁର ଭଜା, ଆଳୁ ବାଇଗଣ ଭର୍ତ୍ତା, ଡାଲି ଆଉ ବାଇଗଣ ଭଜା। ଆଉ ଏତେ ଆଉ କରିବାକୁ ଟାଇମ୍ ବି ହେଲାନି। ପୁଅ ମାନେ ଖାଇବା ପାଇଁ ପାମ୍ପଡ଼ କହୁଥିଲା, ତ ପାମ୍ପଡ଼ ଆଉ କରିହେଲାନି, ଡେରି ହେଲାନି। ତ ମୁଁ କହିଲି ନାଇଁ, ଖାଇଦେବା ଆଜି। ତ ଏଇଠି ଦେଖନ୍ତୁ, ପିଆଜ, ଲଙ୍କା ଏରା ସବୁ ଥୁଆ ହେଇଛି। ମୋ ପୁଅ ପାଇଁ କାକୁଡ଼ି, ତା ପାଇଁ ଅଲଗା ପ୍ଲେଟ୍ରେ, ଆମର ଅଲଗା ଲଙ୍କା ଫଙ୍କା ସବୁ ଚକଡ଼ା ହେଇଛି। ତ ହଜବେଣ୍ଡ ଦେଖନ୍ତୁ ଚକଡ଼ା ଚକଡ଼ି କରୁଛନ୍ତି, ଆଉ ମୁଁ ଟିକେ ଏପଟେ କ'ଣ ବାକି ଟିକେ କାମ ଥିଲା, ତ ସାରିକି ଆସୁଛି। ତ ଦେଖନ୍ତୁ, ଆମେ ଏବେ ଖାଇ ନେଉଛୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁଠି ଭୁଲ ରହିଯାଉଛି, ସେଟା ବି ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖିଆପିଆ ସାରିକି ଏବେ ଦେଖନ୍ତୁ ବାସନ ତକ ମାଜି ଦେଉଛି। ଆଜି କ'ଣ ପାଇଁ କେଜାଣି ଭଲ ଲାଗୁନି, ତ ସେଥିଲାଗି ଭାବୁଛି ରୋଷେଇ ସାରିକି, ମାନେ ସବୁ କାମ ସାରିଲା ପରେ ଟିକେ ଶୋଇପଡ଼ିବି। ଆଉ ଭଲ ଲାଗୁନି କ'ଣ ପାଇଁ, ମୁଣ୍ଡ ଫୁଣ୍ଡ ଗୁଡ଼ା ବିନ୍ଧା ହେଉଛି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମୋର ଅଛି ନା, ସେଥିଲାଗି ଭଲ ଲାଗୁନି ଟିକେ। ଭାବିଥିଲି ଆପଣମାନଙ୍କ ସାଙ୍ଗରେ ପୁରା ଦିନର ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ ହେଇପାରିଲାନି। ସରି ଫ୍ରେଣ୍ଡସ୍, ଆଉ କେବେ ସେୟାର କରିନେବି। ତ ଏବେ ଦେଖନ୍ତୁ, ବାସନକୁ ବି ମାଜି ଦେଉଛି। ବେଶୀ କିଛି ବାସନ ପଡ଼ିନଥିଲା, ପ୍ରେସର୍ କୁକର୍ ହେରିକା ଆଗ ମାଜି ଦେଇଥିଲି। ତାପରେ ଏବେ ଦେଖନ୍ତୁ, ଖାଲି ଗୋଟେ କଡ଼େଇଟେ ଅଛି ଆଉ ପ୍ଲେଟ୍ ଯାହା ଖାଇଥିଲୁ ଆମେ ସେଇ ବାସନ ଗୁଡ଼ା ଅଛି, ସେସବୁକୁ ମାଜି ଦେଉଛି। ମାଜିକି ଟିକେ ପରିଷ୍କାର କରିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଠିକ୍ ଅଛି friends. Hello friends, welcome back. ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଖାଇବା ସାରିକି ବାସନ ସବୁ ମାଜିକି ପଳେଇ ଆସିଲି। ଆଉ ଭାବିଥିଲି ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ଏମିତିରେ ବହୁତ ବଡ଼ ହେଇଗଲାଣି ଭିଡ଼ିଓଟା। ଆଉ ତାପରେ ଭଲ ଲାଗୁନି ଟିକେ ଦେହଟା, ତ ଭାବୁଛି ଟିକେ ରେଷ୍ଟ କରିବି।
ତ ସେଥିପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ତ କେମିତି କ'ଣ ଲାଗିଲା ବ୍ଲଗ୍ ଆଜିର, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସକାଳର ସବୁ ତ ମେହନତ ମୋର ପାଣିରେ ପଳେଇଲା, ଭିଡ଼ିଓ ଡିଲିଟ୍ ହେଇଗଲା। ତ ଛାଡ଼ନ୍ତୁ, ସେ ଯାହା ହେଲା ତ ହେଲା, ଆଉ କ'ଣ କରିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନ୍ୟୁ ହେଇଥିବେ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ବ୍ଲଗ୍ରେ ପୁଣି ଦେଖା ହେବା। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।